ପୌଷ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ହେବ ଏବଂ ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଆସିଛି ଆପଣଙ୍କର ଦେବ ନିମନ୍ତ୍ରଣ କରାଯାଇଛି। ଶଙ୍ଖଧ୍ୱନି ବାଜୁଛି ଏବଂ ଶଙ୍ଖଧ୍ୱନି ସହିତ ଆସିଛି ଚାଉଳ, ଆସିଛି ଗୁଆ, ଆସିଛି ନଡ଼ିଆ, ଆସିଛି ପାନ ଆସିଛି ଏବଂ ନିମନ୍ତ୍ରଣ ଦିଆଯାଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ଖୁଣ୍ଟିଆ ସେବକ ଏହାକୁ ଗ୍ରହଣ କରିବେ ଏବଂ ଜଗନ୍ନାଥଙ୍କୁ ଦେଖାଇବେ ଯେ ପ୍ରାଣ ପ୍ରତିଷ୍ଠା ଯେଉଁ ଶ୍ରୀ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା କରାଯିବ ଜାନୁଆରୀ 22 ତାରିଖ ପୌଷ ଶୁକ୍ଳ ଦ୍ୱାଦଶୀ ତିଥିରେ, ସେ ତିଥିରେ ଯେଉଁ ପ୍ରାଣ ପ୍ରତିଷ୍ଠା କରାଯିବ ସେଥିପାଇଁ ଆପଣଙ୍କୁ ନିମନ୍ତ୍ରଣ ରହିଲା ଜଗନ୍ନାଥ ମହାପ୍ରଭୁଙ୍କୁ। କାରଣ ମହାପ୍ରଭୁଙ୍କୁ ପ୍ରତିଟି ସମୟରେ ଯେକୌଣସି ବିବାହ ହେଉ, ବ୍ରତୋପନୟନ ହେଉ, ଘର ପ୍ରତିଷ୍ଠା ହେଉ, ସେ ସମୟରେ ନିମନ୍ତ୍ରଣ ଦିଆଯାଇଥାଏ ଆଗମନ ପାଇଁ। ଆଗଚ୍ଛନ୍ତୁ ମହାପ୍ରଭୁ। ଏଇ ଯେଉଁ ରହିଛି ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର। ଏବଂ କ'ଣ କହିବା ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ସମାରୋହକୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ, କ'ଣ କହିବା?
ଆମର ପ୍ରାଣ ପ୍ରତିଷ୍ଠା ଆଗାମୀ 22 ତାରିଖରେ ହେବା ପାଇଁ ଯାଉଛି ଏବଂ ସେଠି ଯେଉଁ ପ୍ରକାର ସମାରୋହ ହେଉଛି ସର୍ବଭାରତୀୟ ସ୍ତରରେ ସମସ୍ତ ଗଣମାଧ୍ୟମରେ କୁହାଯାଇଛି, କିନ୍ତୁ ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ଗୋଟେ ବଡ଼ ଦିନ, ଯେଉଁଥିରେ କି ଶ୍ରୀରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ଏଠି କିଛି ସୌଭାଗ୍ୟବାନ ଲୋକ ପହଞ୍ଚିଛୁ ଏବଂ ପାରମ୍ପରିକ ରୀତିରେ ନୂତନ ବସ୍ତ୍ର, ଗୁଆ, ନଡ଼ିଆ, ପାନ, ପଇତା ସହ ନିମନ୍ତ୍ରଣ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଆମେ ଏଠି ଆସି ପହଞ୍ଚୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ।
ଗୁଆ, ନଡ଼ିଆ, ପାନ, ପଇତା ଆଜି କିଭଳି ଭାବେ ସେଇ ପରମ୍ପରାକୁ ନିଭାଇବେ ଏବଂ କିଭଳି ଭାବେ ଆମନ୍ତ୍ରଣ କରିବେ ମହାପ୍ରଭୁଙ୍କୁ, କାରଣ ମହାପ୍ରଭୁ ଯିବେ ସେଇ ସ୍ଥାନକୁ ଅଯୋଧ୍ୟା ନଗରୀ।
ଆଜି ଆମେ ସମସ୍ତେ ଉପବାସ କରିକି ଏଠି ପହଞ୍ଚିଛୁ ଏବଂ ଏଠି ନିତ୍ୟକର୍ମ ସାରିଲା ପରେ କେବଳ ଗୋଟିଏ ଆମର ଆଜିର ସ୍ୱପ୍ନ ଥିଲା ଯେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଏ ପ୍ରକାର ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିର୍ବିଘ୍ନରେ କିପରି କାର୍ଯ୍ୟ ହୋଇପାରିବ ତାଙ୍କୁ ନିମନ୍ତ୍ରଣ କରିବୁ, ଯାହାଦ୍ୱାରା କି ସେ ନିଜେ ସେଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ ଏବଂ ଆମର ଦେଶ ରାମରାଜ୍ୟ ଯେଉଁ ଆମେ ସ୍ୱପ୍ନରେ ଭାବୁଥିଲେ ପ୍ରଭୁ ଶ୍ରୀରାମଙ୍କ ପୁନର୍ଗମନ ପରେ ଏବେ ରାମରାଜ୍ୟ ଆଗକୁ ହେବା ପାଇଁ ଯାଉଛି ଏବଂ କେବଳ ସର୍ବବୃହତ ରାଷ୍ଟ୍ର ନୁହେଁ, ସର୍ବଶକ୍ତିଶାଳୀ, ସର୍ବବୁଦ୍ଧିମାନ ଏବଂ ସର୍ବବୈଭବଶାଳୀ ରାଷ୍ଟ୍ର ଭାବେ ଆମେ ଆଗାମୀ ଦିନରେ ଆମ ଦେଶକୁ ଦେଖିପାରିବା। ଏ ପ୍ରକାରର ଆଶା ପାଇଁ ଆମେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ।
ନିଶ୍ଚିତ ମନ ଭିତରେ ନିଶ୍ଚିତ ଅନେକ ସ୍ୱପ୍ନ ରହିଥିବ ରାମରାଜ୍ୟକୁ ନେଇ। ଆଜି ସେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ଆସିଛି ନିମନ୍ତ୍ରଣ ଏବଂ ଆପଣ ଆସିକିରି ଦେବା ପାଇଁ ଆସିଛନ୍ତି, କ'ଣ କହିବା?
ଆଜ୍ଞା। ନାଇଁ, ଆମେ ତ ଯେଉଁ ରାମଲାଲାଙ୍କର ପ୍ରତିଷ୍ଠା ହେଉଛି ଖାଲି ଭାରତରେ ନୁହଁ, ବିଶ୍ୱ ସାରାକୁ ଅନିଶା ବସିଥିଲେ। 500 ବର୍ଷରେ ଆମର ଜିଦ୍ ହେଇଛି, ଆମ ରାମଲାଲା ପ୍ରତିଷ୍ଠା ହେଉଛନ୍ତି।
ଏବଂ ଆମେ ଯିବା, ଆମ ସହିତ ସେବାୟତ ଯୋଡ଼ି ହେଇଯାଇଛନ୍ତି, କ'ଣ କହିବା କିଭଳି ଭାବେ ଶ୍ରୀ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ସମାରୋହ କିଭଳି ଭାବେ ସେବାୟତ ମାନେ ମଧ୍ୟ ସେଇ ସ୍ଥାନକୁ ଯାଇକରି ପହଞ୍ଚିବେ କି?
ନିଶ୍ଚିତ ଭାବେ 500 ବର୍ଷର ଅପେକ୍ଷା ପରେ ଏବେ ହେବାକୁ ଯାଉଛି ରାମରାଜ୍ୟ। ଆମେ ଦେଖୁଛୁ ଯେ ପୁନର୍ବାର ରାମରାଜ୍ୟ ଫେରିଆସିବ କି? କେତେ ବର୍ଷର ଲୋକ ଅପେକ୍ଷା କରିଥିଲେ, କେତେ ଯେ ଲୋକ ବଳିଦାନ ଦେଇଛନ୍ତି, ତାର ଗଣନା କରିହେବନି। ଆଜି ଅଯୋଧ୍ୟାରୁ ପତ୍ର ମାଧ୍ୟମରେ ପ୍ରଭୁଙ୍କୁ ଡାକିବାକୁ ଆସିଛନ୍ତି। ପ୍ରଭୁ ଯାଇ ସେଠି ଉପସ୍ଥିତ ରହିବେ, ସେଟା ସମସ୍ତ କଥା ସୁରୁଖୁରୁରେ ହେଇଯିବ। ୟାଠୁ ବଢ଼ିଆ ଆନନ୍ଦ।
ଜଣେ ସେବାୟତ ହିସାବରେ ଏହାକୁ କିଭଳି ଭାବେ ସ୍ୱାଗତ କରୁଛନ୍ତି ଏ ଯେଉଁ ନିମନ୍ତ୍ରଣକୁ?
ନିଶ୍ଚିତ ରୋମ ଶିହରଣ ଉଠି ଉଠିଛି ଯେ ପତ୍ର ପାଇକିରି ଆମେ ପ୍ରଭୁଙ୍କ ପାଖକୁ ପତ୍ର ଆସିଛି, ପ୍ରଭୁ ଯାଇକି ଅପେକ୍ଷା କରିବେ, ପ୍ରଭୁ ଯାଇ ସେଠି ଉପସ୍ଥିତ ରହିବେ। ୟା ଦ୍ୱାରା ଆମର ଯେ ପ୍ରତିଷ୍ଠା ହେବାକୁ ଯାଉଛି, ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣ ଦେଖୁଥିବେ ଓଟିଭିରେ ଆମେ ଦେଖାଉଥିଲୁ ଯେ କିଭଳି ଭାବେ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି ଅଯୋଧ୍ୟାରେ। ଅଯୋଧ୍ୟାରେ ଗୋଡ଼ି ମାଟିରେ ଶ୍ରୀରାମ ବସିଛନ୍ତି।
ନିଶ୍ଚିତ ଭାବେ ବିଗତ କିଛି ବର୍ଷ ହେଲାଣି ଆମେ ଦେଖି ଆସୁଛୁ ଆପଣଙ୍କ ଟିଭି ମାଧ୍ୟମରେ ଗୋଟେ ଗୋଟେ ପଥର କି ଭଳିଆ ଭଳିଆ ଯୋଡ଼ା ହେଉଛି, ଯୋଡ଼ା ହେଇ ହେଇକି ମନ୍ଦିର ପ୍ରତିଷ୍ଠା ହେଇଛି। କିଛି ଦିନ ପୂର୍ବରୁ ଏୟାରପୋର୍ଟ ବି ହେଇଗଲା, ରେଲୱେ ଷ୍ଟେସନ ବି ଇନାଗୁରେସନ୍ ହେଇଯାଇଛି। ଖାଲି ବାକି ରହିଛି କେଉଁଦିନ ପ୍ରଭୁ ବସି ପ୍ରତିଷ୍ଠା ହେବେ, ଆମେ ଯାଇ ସେଠି ଦର୍ଶନ କରିବୁ। ନିଶ୍ଚିତ ଭାବେ।
ନିଶ୍ଚିତ ଆପଣଙ୍କ ମନ ମଧ୍ୟରେ ଗୋଟେ ସ୍ୱପ୍ନ ଥିବ ଯେ ଅଯୋଧ୍ୟା ଯିବା ପାଇଁ ଏବଂ ଆଜି ଆମନ୍ତ୍ରଣ ନିମନ୍ତ୍ରଣ ପାଇଁ ଆସିଛନ୍ତି।
ସଂଘର୍ଷ ଶେଷ ହୋଇଛି। 500 ବର୍ଷ ପରେ ଆଜି ଏତେ ସମଗ୍ର ବିଶ୍ୱରେ ହିନ୍ଦୁ ସମାଜରେ ଏସବୁ ଆଲୋଡ଼ନ ସୃଷ୍ଟି ହେଇଛି।
ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଜାନୁଆରୀ 22 ତାରିଖ ଦିନ 12ଟା 29 ବେଳକୁ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ, ସମଗ୍ର ବିଶ୍ୱ ଆଉ ଖୁସି ଅଛନ୍ତି। ସେଇଦିନ ପ୍ରଭୁ ରାମଚନ୍ଦ୍ର ଆସିଲା ବେଳେ 14 ବର୍ଷ ପରେ ଯେମିତି ସମଗ୍ର ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା ପାଇଁ ଦୀପ ଦେଇ ଘରେ ଘରେ ଦୀପ ଜାଳି ଆଉ।
ଘରେ ଘରେ ଦୀପ ଜଳିବ, ଘରେ ଘରେ ଘର ଘରୁ ଯିବ ଚାଉଳ, ଦୁବ ଚାଉଳ ଯିବ।
ଇଏ ତ କାଲିଠୁ ଆରମ୍ଭ ହେଇଯାଇଛି। ଘରେ ଘରେ ଆମେ ଅକ୍ଷତ ଦେଇସାରିଛୁ, ନିମନ୍ତ୍ରଣ ଦେଇସାରିଛୁ। ଯେଉଁ ନିମନ୍ତ୍ରଣ ପତ୍ର କି ଆମ ଓଡ଼ିଶା ବି ସମ୍ପୂର୍ଣ୍ଣ ଭାବରେ ଏଭଳି ଏକ ନିମନ୍ତ୍ରଣ ପତ୍ର ଦିଆହେଇଛି। ଏ ନିମନ୍ତ୍ରଣ ପତ୍ର ଲେଖା ହେଇଛି, ପ୍ରତ୍ୟେକ ପରିବାର 22 ତାରିଖ ଦିନ ହନୁମାନ ଚାଳିଶା କରିବା ସହିତ ସାତ୍ତ୍ୱିକ ଆହାର, ଘରେ ଘରେ ତୁମେ କଳସ ବସେଇ ସନ୍ଧ୍ୟାବେଳେ ମିନିମମ୍ 5ଟି ଦୀପ ଲଗେଇବ। ଏଇ ଯେଉଁ ଦୀପାବଳି ବନେଇବ, ଅଯୋଧ୍ୟାରେ ଯେମିତି ରାମଚନ୍ଦ୍ର ଫେରିଲା ବେଳେ ଦୀପାବଳି ହେଇଥିଲା, ସେଇଭଳି ଏକ ନୂଆ ଦୀପାବଳି 22 ତାରିଖ ଜାନୁଆରୀରେ ଶୋଭା ପାଇବ। ସାରା ଭାରତବର୍ଷ ଦେଖିବ, ସାରା ପୃଥିବୀ ଦେଖିବ। ଆମ ଆଶା ସମ୍ପୂର୍ଣ୍ଣ ସଫଳତା ହେବାକୁ ଯାଉଛି ଆସନ୍ତା 22 ତାରିଖ ପାଇଁ।
ନିଶ୍ଚିତ ଇଏ ହେଉଛି ସାରା ଭାରତ ବର୍ଷ କୁ ଦିଆଯାଇଥିବା ଚିଠି ଏବଂ ଏ ଓଡ଼ିଶାରେ ଏ ଚିଠି ଆସିକିରି ପହଞ୍ଚିଛି। ଘରେ ଘରେ ଦୀପ ଜଳିବ, ଘରେ ଘରେ ପୂର୍ଣ୍ଣକୁମ୍ଭ ବସିବ।